ଦହି ବିକିନ ତ ମାଲିକ ରଖିବ ବିକିବ, ପୁଣି କିଏ ଝିଅ ହେଇଛି ଜାଣିନ। ତମେ ଗୌରୀ ନାହିଁ କି? ହଉ, କୁହ।
ଆଜ୍ଞା, କ୍ଷୀର ଲହୁଣୀରେ ଯୋଉ କନ୍ୟାଣୀ ଜାତ ହେଲେ ଆଜ୍ଞା, ତାଙ୍କ ନାଁ ହେଲେ ଅରୂପା। ଅରୂପା ଆଜ୍ଞା। ଆରେ ଅରୂପା କନ୍ୟା।
ହଉ, ନାଇଁ, କହିଲି ଶାସ୍ତ୍ର ନାଁ ପରା ଚରିତ୍ର ଚିନ୍ତାମଣି। ସେ କନ୍ୟା ନାଁ ହେଲା ଇଳାବତୀ ବା ଇଳା। ଠିକ ଅଛି। ବାହାଘର ହେଇଥିଲା, ଗର୍ଭଜାତ ହେଇଥିଲା ରାଜା ପୁରୁରବା। ଯିଏ ଉର୍ବଶୀକି ବାହା ହେଇଥିଲେ, ସେଇ ଇଳାବତୀ ଗର୍ଭରୁ ଜାତ ହେଇଥିଲେ ରାଜା ପୁରୁରବା। ହେଲା, ଚରିତ୍ର କଥା ହେଲା। ଠିକ ଅଛି। ରାଧା ଆସ, ରାଧା କହିବ, ରାଧା ଆଉ କୃଷ୍ଣ ମଧ୍ୟରେ କେତେ ବର୍ଷ ବିଚ୍ଛେଦ କରିଥିଲେ?
10 ବର୍ଷ ହେଇଛି।
10 ବର୍ଷ। କୁହ।
ଆଜ୍ଞା, ରାଧା ବିଚ୍ଛେଦ ନା?
ରାଧା କୃଷ୍ଣଙ୍କ ମଧ୍ୟରେ କେତେ ବର୍ଷ ବିଚ୍ଛେଦ ହେଇଥିଲା, ବିଚ୍ଛେଦ ଘଟିଥିଲା, ଅଲଗା ଅଲଗା ରହିଥିଲେ?
ଏଇଟା 7 ଦିନ, ଯେତେବେଳେ ଅଷ୍ଟପାଟ ବଂଶୀ ପଳେଇଥିଲେ।
ସଂଗ୍ରାମରେ କିଛି ଠିକ ଲାଗୁନି।
ଯେତେବେଳେ ଅଷ୍ଟପାଟ ବଂଶୀ ପାଖକୁ ଗଲେ ପରେ କୃଷ୍ଣ।
କହିବା ତ କେତେ ଦିନ ବିଚ୍ଛେଦ କରିଥିଲେ? ଏବେ ଭୁଲ କଲି, କେତେ ବର୍ଷ? କେତେ ବର୍ଷ ରାଧା କୃଷ୍ଣ?
18 ବର୍ଷ କେତେ ଦିନ?
ବୈବର୍ତ୍ତ ପୁରାଣ ଶ୍ରୀକୃଷ୍ଣ ଜନ୍ମ ଅଛି। ବ୍ରହ୍ମ ବୈବର୍ତ୍ତ ପୁରାଣ ନାଁ କହିଦେଲି, ଶ୍ରୀକୃଷ୍ଣ ଜନ୍ମ ଲେଖା ହେଇଛି।
ନାଇଁ ସାର୍, ସେ ମନେ ନାହିଁ।
ହଉ, ଠିକ ଅଛି। କୃଷ୍ଣ ବଞ୍ଚିଥିଲେ 125 ବର୍ଷ। ସେ 25 ବର୍ଷ, 125 ବର୍ଷରୁ 14 ବର୍ଷ ବୃନ୍ଦାବନରେ ବିତେଇଥିଲେ। ନନ୍ଦ ଯଶୋଦା ପରେ 11 ବର୍ଷ ବଞ୍ଚିଥିଲେ, କେତେ ହେଲା? 25। ଆଉ 100 ବର୍ଷ ମଥୁରା ଦ୍ୱାରିକାରେ ସେ ବିତେଇଥିଲେ। ବୁଝିଗଲା? ତେଣୁ 100 ବର୍ଷ ଭିତରେ ଶହ ଶହ କହୁଛ। ହଉ, ଠିକ ଅଛି। ଆମ ମାଲିକ ପାଇଁ କିଛି କଥା। ତମେ ତ କୃଷ୍ଣ ଯମୁନା କୂଳେ ଯୋଉ କଦମ୍ବ ଗଛଟି ଥିଲା, ତା ମୂଳେ ତ ବିଶ୍ରାମ ଥିଲା ନା, ଗାଈ ଚରେଇକିରି। ମତେ କହିଲ, ସେ କଦମ୍ବ ଗଛର ନାଁ କଣ କୁହନ୍ତୁ। କଦମ୍ବ ବୃକ୍ଷ ନାଁ ହେଲା ନିଗମ କଦମ୍ବ। ଆଚ୍ଛା, କଦମ୍ବ ଗଛର ତାର ପୂର୍ବ ଜନ୍ମ କହିପାରିବ? କୁହ, କଣ ଜାଣିବ? ହରିବଂଶ ଅଛି, ଆଉ ଗୋଟେ ଅଛି କଳ୍ପତରୁ ପୁରାଣ। ଋଷି କଳ୍ପତରୁ ନାଁରେ ହେଇଛି କଳ୍ପତରୁ ପୁରାଣ, ହରିବଂଶ ଅଛି। କୁହ ତା ପୂର୍ବଂଶ। ସେ ଜନ୍ମ କଣ? କଦମ୍ବ ଗଛ ପୂର୍ବେ କିଏ ଥିଲା? ତାର ମୂଳ କିଏ, ଡାଳ କିଏ, ପତ୍ର କିଏ? ଏଟା ହରିବଂଶ ଦ୍ୱିତୀୟ ଖଣ୍ଡରେ ଅଛି। କହିଦଉଛି, ମୂଳ ହେଲେ ବିଶ୍ୱକର୍ମା, 10 ଦିଗପାଳ ହେଲେ 10ଟି ଡାଳ, 33 କୋଟି ଦେବତା ହେଇଥିଲେ ତାର ପତ୍ର। ଇଏ ଗଲା ହରିବଂଶ ଦ୍ୱିତୀୟ ଖଣ୍ଡରେ। କଳ୍ପତରୁ ପୁରାଣ ପ୍ରମାଣ ଦଉଛି। କଳ୍ପତରୁ ନାମକ ଜଣେ ଋଷି ଥିଲେ। ସେ ଯମୁନା ନଦୀ କୂଳରେ ତପସ୍ୟା କଲେ ଇନ୍ଦ୍ର ପଦ ପ୍ରାପ୍ତ ହେବା ପାଇଁ। ଇନ୍ଦ୍ର କହିଲେ କାଳେ ମୋ ପଦ ପଳେଇଯିବ। ବିଷ୍ଣୁକୁ ଗୁହାରି କଲେ। ବିଷ୍ଣୁ କହିଲେ, ନାହିଁ ଇନ୍ଦ୍ର, ତମ ପଦ ଯିବନି। ଗୋଟେ ମାନବ ଋଷି କଣ ଚାହୁଁଛି ଇନ୍ଦ୍ର ହବ ବୋଲି? ତାର ଆଉ କମିକି ଆଉ କଳ୍ପେ ରହିବ। ଏକ ବର୍ଷ ପରେ ତାର ମୃତ୍ୟୁ ହବ, ଯୋଉଠି ମରିବ ସେଠୁ ଗୋଟେ ଗଛ ଜନ୍ମିବ। କଣ? କଦମ ବୃକ୍ଷ। ମୁଁ ସେଇ କଦମ ଗଛ ବୃକ୍ଷ ବିଶ୍ରାମ କରିବି। ତେଣୁ ଋଷି କଳ୍ପତରୁ ବଳିଟା ଦେଢ଼ ବଳିଟା ଯୋଉ ହେଲା ମରିଥିଲେ, ସେ ଗୋଟେ କଦମ ଗଛ ହେଇଥିଲା। ଦୁଇ ପ୍ରକାର ପ୍ରମାଣ ଦେଲି, ଆପଣମାନେ ବର୍ତ୍ତମାନ ପ୍ରଶ୍ନ ନିଅନ୍ତୁ। ଆଉ କିଛି ଅଛି? ମିଳନ କରିବା ନାହିଁ? କରିବା ନା? ସମସ୍ତେ ରାଧାକୃଷ୍ଣ କରିବ, କରିବା ନାହିଁ? ତେଣୁ ମିଳନ ହବ। ଆଗ ଆମର ନାବିକ କିଏ ଅଛନ୍ତି? ଟିକେ ଆହାରେ ନନ୍ଦ କୋଳେ ଅବିତ ସେଇ ଢଙ୍ଗରେ କରୁଛନ୍ତି।